ଭୁବନେଶ୍ୱର ହୋଟେଲ ପାଲ ହାଇଟ୍ସ, 12 ଜୁନରୁ 14 ଜୁନ ପର୍ଯ୍ୟନ୍ତ। ରଜ ହେଉଛି ଓଡ଼ିଶାର ଗଣପର୍ବ, ଯେଉଁଠିକି ମହିଳାମାନେ ଜଡ଼ିତ ଅଛନ୍ତି। ଆଉ ଆମେ ଇନଭେକ୍ ହେଉଛୁ ଗୋଟେ ମହିଳା ଉଦ୍ୟୋଗୀମାନଙ୍କର ସଂଗଠନ। ତ ଏଇ ବର୍ଷ ଆମେ ଚିନ୍ତା କଲୁ ଯେ ରଜ ଆମେ ଖାଲି ପାଳନ କରିବାନି, ଆମର ବିଜନେସ୍ ଆଉ ଆମର ଏବିଲିଟିଟାକୁ ବି ଆମେ ଶୋକେସ୍ କରିବା। 3 ଦିନିଆ ଇଭେଣ୍ଟ ରହୁଛି, ସକାଳ 11ଟାରୁ ରାତି 10ଟା ପର୍ଯ୍ୟନ୍ତ। ସବୁଦିନ ବିଭିନ୍ନ ଆକ୍ଟିଭିଟି ରହୁଛି, ଯେମିତିକି ୱାର୍କସପ୍, କଲଚରାଲ୍ ଇଭେଣ୍ଟସ୍ ରହୁଛି। ଗଭର୍ଣ୍ଣମେଣ୍ଟର ପ୍ରତିନିଧିମାନେ, ବିଶିଷ୍ଟ ବ୍ୟକ୍ତିଗଣ, ଓଡ଼ିଆ ସିନେ ଆର୍ଟିଷ୍ଟ, ଓଡ଼ିଆ ସେଲିବ୍ରିଟି ଆସୁଛନ୍ତି। ଆଉ ରଜର ଯେଉଁ ଏସେନ୍ସ ରୁହେ, ଅଳତା, ଦୋଳି, ମେହେନ୍ଦି, ଚୁଡ଼ି, ପାନ, ପିଠା, ସବୁର ଆୟୋଜନ କରାଯାଉଛି। ଆପଣଙ୍କ ମାଧ୍ୟମରେ ଆମେ ସବୁ ମହିଳାମାନଙ୍କୁ କହିବା ପାଇଁ ଚାହୁଁ, ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ, ରଜର ମଜା ଉଠାନ୍ତୁ। ଆଉ ଆମର ଯେଉଁ 40ରୁ ଅଧିକ ଓମେନ୍ ଏଣ୍ଟରପ୍ରିନର୍ସ ତାଙ୍କ ବିଜନେସକୁ ଶୋକେସ୍ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ଆଉ ପ୍ରମୋଟ୍ କରନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ 3 ଦିନ ଯେଉଁ ରଜ ହେବ, ସେ 3 ଦିନ ଅଲଗା ଅଲଗା ରହିଛି ନା ସେଇ ଗୋଟେ ଟାଇପ୍ର ରହିବ?
ନାଇଁ, 3 ଦିନ ଯାକ ଆମର ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି, ୱାର୍କସପ୍ ଅଲଗା ଅଲଗା ୱାର୍କସପ୍ ଅଛି। ପ୍ରଥମ ଦିନ ଆମର ଅଲିଉଡ଼ ନାଇଟ୍ ରହୁଛି, ଦ୍ୱିତୀୟ ଦିନ ଆମର ଓଡ଼ିଆ ଡାନ୍ସ ଫର୍ମସକୁ ପ୍ରମୋଟ୍ କରାଯାଉଛି, ଥର୍ଡ଼ ଡେ ଆମର ପ୍ରକୃତି ମିଶ୍ରଙ୍କର ମ୍ୟୁଜିକ୍, ଓଡ଼ିଆ ମ୍ୟୁଜିକ୍ ଲାଇଭ୍ ରହୁଛି, ମାଷ୍ଟର ସେଫ୍ ୱିନର୍ ଅବିନାଶ ନାୟକ ଆସୁଛନ୍ତି, ସେଇ ହିସାବରେ ପ୍ରତିଭା ରେ ପଦ୍ମଶ୍ରୀ ଆସୁଛନ୍ତି, ଜିତେନ୍ଦ୍ର ମିଶ୍ର ନୋଟେବଲ୍ ଓଡ଼ିଆ ଡିରେକ୍ଟର ଆସୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ବିଭିନ୍ନ ଓଡ଼ିଆ ମୁଭି ତାଙ୍କର ପ୍ରମୋସନ୍ କରୁଛନ୍ତି, ଯେମିତିକି ଡାଏରୀ ସେଦିନ ରିଲିଜ୍ ହେଉଛି, ତାଙ୍କ କ୍ରୁ ଆସିବେ, ମନ୍ତ୍ରମୁଗ୍ଧକର କ୍ରୁ ଆସୁଛନ୍ତି, ବିଦେହର କ୍ରୁ ଆସୁଛନ୍ତି, କଣ୍ଟ୍ରାକ୍ଟର ମୁଭିର, ମୁରବୀ ମୁଭି ଯେଉଁଟା ରିଲିଜ୍ ହେଇଛି, ତାଙ୍କ କ୍ରୁ 14କୁ ଆସୁଛନ୍ତି। ଏମିତି ଆପଣମାନଙ୍କ ପାଇଁ
ମାନେ ମନୋରଞ୍ଜନ ଫୁଲ୍ ପ୍ୟାକେଜ୍।
ପୁରା ପ୍ୟାକେଜ୍, ପୁରା ପରିବାର ଆସିକି ଏନ୍ଜୟ କରିପାରିବେ। ଭଲ ଫୁଡ଼୍ ଷ୍ଟଲ୍ସ ଅଛି, ବିଭିନ୍ନ ଖାଇବା ଜିନିଷ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ।